ବିବାଦରେ ୟୁଟ୍ୟୁବର କାମିୟା ଯାନୀ, ଭିଡ଼ିଓ ପ୍ରମୋଟ କରିବା ପଡ଼ିଲା ମହଙ୍ଗା। ଶ୍ରୀମନ୍ଦିର ଭିତରକୁ ଗୋମାଂସ ଖାଇ ପ୍ରବେଶ କରିବା ପଡ଼ିଲା ମହଙ୍ଗା। ଓଡ଼ିଶା ରାଜନୀତିରେ ଏବେ ହାଲଚାଲ ଚାଲିଛି। ଚାଲନ୍ତୁ ସିଧାସଳଖ ବିଜେପି ନେତା କ'ଣ କହୁଛନ୍ତି ଶୁଣିବା।
ସେ ଗୋମାଂସ ଖାଇଥିଲେ। ସବୁ କଥା ଜାଣି କେଉଁ ପରିସ୍ଥିତିରେ ତାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ଜାଗା, 4.5 କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରାଣକେନ୍ଦ୍ର, ସେଭଳି ପବିତ୍ର ସ୍ଥଳରେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା?
5D ସଚିବଙ୍କୁ କ'ଣ ପ୍ରଭାବ ପଡ଼ିବ କି ଜଣେ ୟୁଟ୍ୟୁବରକୁ ଆଣି ଭିଡ଼ିଓ ପ୍ରମୋଟ କରିବା ମହଙ୍ଗା? ଭିକେ ପାଣ୍ଡିଆନ ଯିଏକି ଓଡ଼ିଶାର 5D ସଚିବ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ଡାକି ଜଣେ ୟୁଟ୍ୟୁବରଙ୍କୁ ଭିଡ଼ିଓ ପ୍ରମୋଟ କରିବା ଏବେ ପଡ଼ିଲା ମହଙ୍ଗା। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଜଗନ୍ନାଥ ଟେମ୍ପଲ ପୁରୀ, ଯେଉଁଠିକି ଭିକେ ପାଣ୍ଡିଆନ और କାମିୟା ଯାନୀ ଭିଡ଼ିଓ ପ୍ରମୋଟ କରିବାର ଦୃଶ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦୃଶ୍ୟ, ଗୋମାଂସ ଖାଇବାର କାମିୟା ଯାନୀର ସେଇ ଦୃଶ୍ୟ, ଭିଡ଼ିଓ ପ୍ରମୋଟ କରିବାର ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏବେ ଜଗନ୍ନାଥ ଟେମ୍ପୁଲରେ ଯାଇକି ସେ ଭିଡ଼ିଓ କରିଛନ୍ତି ପୁରୀ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ସିଧାସଳଖ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।